ଭାଇଙ୍କ ଖାଇବାରେ ପୁରା ଗୋଟେ ଯାଦୁ ଅଛି।
ଆଜ୍ଞା।
ଭାଇଙ୍କ ଖାଇବା ବହୁତ ଟେଷ୍ଟି ଅଛି। ତାଙ୍କର ଖାସ କରି ଚିକେନଟା ଖାଇବା ବଢ଼ିଆ ହୁଏ।
ଭଲ ଲାଗେ, ଘର ସ୍ୱାଦ ଟାଇପ୍ର।
ମିଲ୍ଟା କିନ୍ତୁ ପଇସାକୁ ଠିକ୍ ଅଛି।
ଆଜ୍ଞା। Hello everyone, welcome back to my new blog. ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଭଲରେ ରୁହନ୍ତୁ, ପୁରା ସବୁବେଳେ ବିନ୍ଦାସ ରୁହନ୍ତୁ, ପୁରା ଚକାଚକ ରୁହନ୍ତୁ। ମୁଁ ଆଜି ଆସି ପହଞ୍ଚି ଯାଇଛି ଇନଫୋସିଟି ପାଖରେ, ଯେଉଁଟାକି ଆମର ପଟିଆରେ ଅଛି। ଆଉ ଗୋଟେ ବହୁତ ହି ବଢ଼ିଆ ଜାଗା ଦେଖିବା, ଯେଉଁଠିକି ପୁରା ଆପଣଙ୍କୁ ବହୁତ ହି କମ୍ ପ୍ରାଇସ୍ରେ ବଢ଼ିଆ ବଢ଼ିଆ ଖାଇବାକୁ ମିଳିବ, ପୁରା ଭେରାଇଟିର। ଆଉ ଭୋକ ବି ଲାଗିଲାଣି, ଟେଷ୍ଟ କରିବା, ରିଭ୍ୟୁ ବି ଦେବା, ଆଉ କେମିତି କ'ଣ କ'ଣ ସବୁ ତାଙ୍କର ଆଇଟମ୍ ଅଛି ଆଉ କେମିତି କ'ଣ ପ୍ରାଇସ୍ ନିଅନ୍ତି ସେଇଟା ବିଷୟରେ ବି ଜାଣିବା। ତ ଚାଲନ୍ତୁ, ବେଶୀ ଡେରି କରିବାନି, ତ ପହଞ୍ଚିବା ଯାଇକି ସେଇଠି। କ'ଣ ଭାଇ, ଆପଣଙ୍କ ନାଁଟା?
ମୋ ନାଁ ବାପି।
କେବେଠୁ କ'ଣ ଏଠି ଷ୍ଟାର୍ଟ କଲେଣି?
ମୋର 5 ବର୍ଷ ହେଇଗଲାଣି।
କେତେବେଳେ ଷ୍ଟାର୍ଟିଂ କରୁଛନ୍ତି?
ହଁ, ଦିନ 12ଟାରୁ ମୋର ଦେଢ଼ ଘଣ୍ଟା ଭିତରେ ମାଲ ସରୁଛି। ଦେଢ଼ ଘଣ୍ଟା ହାଷ୍ଟ, 12ଟା ଆସିବି, 1:30, 2ଟା ଭିତରେ କାମ ସରିଯାଏ ସବୁ। ଦେଢ଼ ଘଣ୍ଟା, 2ଟା, 2 ଘଣ୍ଟା ଭିତରେ କାମ ସରିଯାଏ।
ଆଚ୍ଛା, ରେଗୁଲାର ଖୋଲୁଛନ୍ତି?
ରେଗୁଲାର।
କ'ଣ କ'ଣ ସବୁ ଆଇଟମ୍ ସବୁ ଅଛି କେମିତି?
ଭେଜ୍ ଅଛି, ନନ୍ ଭେଜ୍ ଅଛି। ଆଉ
ମାନେ କ'ଣ କ'ଣ ଆଇଟମ୍ କ'ଣ କ'ଣ ଦିଅନ୍ତି?
ଯେମିତି ପ୍ରତିଦିନ ଚେଞ୍ଜ, ଏକ୍ସଚେଞ୍ଜ।
ଏକ୍ସଚେଞ୍ଜ ହୁଏ?
ହଁ, ପ୍ରତିଦିନ ଅଲଗା ଅଲଗା, ଯେମିତି ଭାତ, ଡାଲି, ତରକାରୀ, ଭଜା, ସଲାଡ଼, ପାମ୍ପଡ଼, ଆଚାର। ଭେଜ୍ ରହିଲା, ନନ୍ ଭେଜ୍ ଭାତ, ଡାଲି, ତରକାରୀ, ଚିକେନ୍, ପାପଡ଼, ସଲାଡ଼ ଇଏ ରହିବ। ଆଉ ମାଛରି ସେଇଭଳିଆ, ମତଲବ ସବୁଦିନ ମତଲବ ଏଇଭଳିଆ ଆଇଟମ୍ ମୋ ପାଖରେ ରହୁଛି ହେଲା।
କେମିତି କ'ଣ ପ୍ରାଇସ୍ ନିଅନ୍ତି?
ଚିକେନଟା ହେଲା 60, ମାଛ 50, ଭେଜ୍ 40।
ବେଶୀ ମାନେ କ'ଣ ବେଶୀ ଆପଣଙ୍କର ଇଏ ଚାଲେ ଗୋଟେ?
ମୋର ନନ୍ ଭେଜ୍ଟା, ଚିକେନଟା ଅଧିକ ଚାଲେ।
ଆଜ୍ଞା, ପଟିଆ ଭଳିଆ ଜାଗାରେ ମାନେ ଏତେ ଶସ୍ତାରେ ମାନେ ଯେଉଁ ଏମିତି ଇଏ କରୁଛନ୍ତି, ଖାଇ ଦେଉଛନ୍ତି, ତ କେମିତି କ'ଣ ମୁଣ୍ଡ ମାନେ ଆଇଡ଼ିଆ କେମିତି କ'ଣ ଆସିଲା?
ଆଇଡ଼ିଆ ଆସିଲା ଯେ ମୁଁ ଯେତେବେଳେ ଆସିଥିଲି, ମୁଁ ଆଗେ ଟିଫିନ୍ ଖୋଲିଥିଲି। ମୋତେ ଗୋଟେ ସାଙ୍ଗ ଗୋଟେ ଆଇଡ଼ିଆ ଦେଲା ଯେ ମୋର ବି ଭଲ ଚାଲୁଛି, ତୁ ଚେଷ୍ଟା କର ଖୋଲିବା ପାଇଁ, ସେ ତୋର ଭଲ ଚାଲିବ। ମୁଁ କହିଲି, ଦେଖିଲି ଯେ ଏଠି ସବୁ ଜାଗାରେ 60 ଟଙ୍କା ପ୍ରାଇସ୍ ରହୁଛି, ଯଦି 40 ଟଙ୍କାରେ ଦେଇକି ଯଦି 5 ଟଙ୍କା ବଞ୍ଚିଲା, ସେଇଟା ବଡ଼ କଥା। ବୁଝିପାରିଲେ ନା? ତ ମୁଁ ତାଙ୍କ ଭଳିଆ ବି ନେଇପାରିବି 60-70 ଟଙ୍କା। ମୁଁ ବେଶୀ ମସଲା କରେନି କି ତେଲ ମସଲା ବହୁତ କମ୍, ସେଥିପାଇଁ ମୋ ପାଇଁ ଅଧିକ ଲୋକ ମୋ ପାଖରେ, ଅଫିସିଆଲ ଲୋକ ଆଉ କଲେଜ ପିଲା ଅଧିକ ସେଥିପାଇଁ ମୋ ପାଖରେ, କାହିଁକିନା ମୁଁ ତେଲ ମସଲା ବହୁତ କମ୍ ଦେଇ କରେ, କାହିଁକିନା ଘରୋଇ ଖାଇବା ମୁଁ ବନାଏ। ସମସ୍ତେ କଷ୍ଟମର ଫିଡ଼ବ୍ୟାକ୍ ନେଇଛି, ଭଲ ଅଛି।
ତ ଫାଷ୍ଟ ମାନେ ଏଇଟା ଆରମ୍ଭ କରିବା ପୂର୍ବରୁ କ'ଣ ଫାଷ୍ଟ କରା କରୁଥିଲେ?
ମୁଁ ଟିଫିନ୍ କରିଥିଲି ପ୍ରଥମ।
ଆଚ୍ଛା, ଏଇଠି ହିଁ ଥିଲା ଦୋକାନ?
ଆଗରେ ଥିଲା, ସେ ଆଗରେ ଥିଲା, ଆଗରେ ମୁଁ ଚେଞ୍ଜ କରି ଏଠି ପଳେଇ ଆଇଲି। ଏଠି ପଳେଇ ଆଇଲି।
ଆଚ୍ଛା, ଯଦି ଏଠିକି ଆସିବା ପାଇଁ ଚାହିଁବେ ତାହେଲେ ଲୋକେସନଟା କେମିତି କ'ଣ ଟିକେ କହିଦିଅନ୍ତୁ, କେଉଁଠି?
ଲୋକେସନ୍ ହେଉଛି ଇନଫୋସିଟି ଛକ ପାଖରେ, ଭେଙ୍କଟେଶ୍ୱର ସ୍କୁଲ ପାଖରେ।
ସାର୍, ଆପଣଙ୍କ ନାଁଟା?
ସନ୍ତୋଷ କୁମାର ପୃଷ୍ଟି।
ଆଉ କେବେଠୁ କ'ଣ ଖାଉଛନ୍ତି ଆପଣଙ୍କ ପାଖରେ?
6 ମାସ ହେଲା ସେଠି ଖାଉଛି, ଡେଲି ଖାଉଛି ଭାଇଙ୍କ ପାଖରେ। ଭାଇଙ୍କ ଖାଇବା ବହୁତ ଟେଷ୍ଟି ଅଛି। ତାଙ୍କର ଖାସ କରି ଚିକେନଟା ଖାଇବା ବଢ଼ିଆ ହୁଏ, ଆଉ ତାଙ୍କ ସାଧା ଭେଜ୍ ମିକ୍ସ ବଢ଼ିଆ ଲାଗେ।
ଆଉ କ'ଣ କ'ଣ ସବୁ ଆଇଟମ୍ ଦିଅନ୍ତି?
ଭାଇଙ୍କ ଡେଲି ନ୍ୟୁ ନ୍ୟୁ ଆଇଟମ୍ ଅଛି। ଆମର ପନିର ଅଛି, ଚିକେନ୍ ଅଛି, ମାଛ ଅଛି, ଭଜା ଅଛି, ସାଲାଡ଼ ଅଛି, ସବୁ ଆଇଟମ୍ ଭାଇଙ୍କର।
ଆପଣଙ୍କୁ ବେଶୀ କେଉଁଟା ଭଲ ଲାଗେ ବେଶୀ?
ମୁଁ ବେଶୀ ଖାଏ ଚିକେନ୍ ଖାଏ, ମାଛ ଖାଏ, ଆଉ ଆମ କମ୍ ପ୍ରାଇସ୍ରେ ଭାଇଙ୍କ ପାଖରେ ମିଳେ।
ସାଲାଡ଼, ଚିକେନଟା ଝୋଳ ସରିଯାଇଛି।
ତ ଏଇଭଳିଆ ମାନେ ପଟିଆ ଭଳିଆ ଜାଗାରେ ମାନେ ଭାଇ
ବହୁତ ଭାଇଙ୍କ ଖାଇବା ବହୁତ ବଢ଼ିଆ।
ଆଜ୍ଞା, ଟେଷ୍ଟ ପୁରା
ବହୁତ ବଢ଼ିଆ ଟେଷ୍ଟ ଅଛି ଭାଇଙ୍କ ଖାଇବା।
ତ ରେଟିଂ 1ରୁ 5 ହେଲେ କେତେ କ'ଣ ରେଟିଂ ଦେବେ?
ଭାଇଙ୍କି 5 5 ଦେବି।
ପାର୍ସଲ କରିବି?
କ'ଣ ଆଜ୍ଞା ଆପଣଙ୍କ ନାଁଟା?
ମୋ ନାଁ ଅଶୋକ କୁମାର ପ୍ରଧାନ।
କେବେଠୁ ଖାଉଛନ୍ତି ଭାଇଙ୍କ ପାଖରେ ଆସି?
4-5 ମାସ।
କେମିତି କ'ଣ ଟେଷ୍ଟ ଲାଗେ କେମିତି ଆପଣଙ୍କୁ?
ଅଛି, ଭଲ ଲାଗେ, ଘର ସ୍ୱାଦ ଟାଇପ୍ର।
ଆଜି କ'ଣ ଖାଉଛନ୍ତି?
ଆଜି ସାଧା ମିଲ୍।
ଆଚ୍ଛା, ଆଜି ତ କ'ଣ ସାଧା ଖାଉଛନ୍ତି? ଆଜି 12ଟା ଅଛି।
ଚଳିବ, ଠିକ୍ ଅଛି ସାଧା।
କ'ଣ ଭାଇ ଆପଣଙ୍କ ନାଁଟା?
ମନୋଜ କୁମାର ବେହେରା।
ଆଉ କେବେଠୁ କ'ଣ ଖାଉଛନ୍ତି ଆମର ଭାଇଙ୍କ?
ଭାଇଙ୍କ ପାଖରୁ ପ୍ରାୟ 2 ବର୍ଷ ହେଲା ଖାଉଛି।
କେମିତି କ'ଣ ଟେଷ୍ଟ ଲାଗେ?
ଟେଷ୍ଟ ତ ବହୁତ ବଢ଼ିଆ ଭାଇ। ଭାଇଙ୍କ ଖାଇବାରେ ପୁରା ଗୋଟେ ଯାଦୁ ଅଛି। ପ୍ରାଇସ୍ ପୁରା ପରଫେକ୍ଟ ଅଛି। ସବୁ ବାହାରେ ଆହୁରି 50-60 ନେଉଛନ୍ତି, ଭାଇ ଏଠି କମେଇ ଦେଉଛନ୍ତି। ଖାଇବା ବି ବହୁତ ବଢ଼ିଆ ବଢ଼ିଆ ଖାଇବା ଦେଉଛନ୍ତି, ମାନେ ବିନା ମସଲା ଫସଲା, ବଢ଼ିଆ ଲାଗୁଛି ଖାଇବା। ସେଥିଲାଗି ତ କଷ୍ଟମର ପ୍ରବଳ ହେଉଛନ୍ତି।
ତ ମାନେ ଆପଣଙ୍କୁ ବେଶୀ କୋଉଟା ଭଲ ଲାଗେ, ମାନେ ତାଙ୍କର ଆଇଟମଟା?
ଭାଇଙ୍କର ଭାତ, ଡାଲି, ସାଧା ତରକାରୀ, ଚିକେନ୍, ମାଛ, ଯାହା ସବୁ ଆଇଟମ୍ ଭାଇଙ୍କର ବଢ଼ିଆ। ଆଜି ଚିକେନ୍ ଆଉ ମିକ୍ସ।
ଆଜ୍ଞା, ଯଦି ରେଟିଂ କୁହାହବ ଆପଣଙ୍କୁ 1ରୁ 5 କେତେ କ'ଣ ରେଟିଂ ଦେବେ?
5 ହିଁ ପ୍ରାୟ।
ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ।
ଧନ୍ୟବାଦ।
କ'ଣ ସାର୍ ଆପଣଙ୍କ ନାଁଟା?
ସଞ୍ଜୟ କୁମାର ମହାନ୍ତି।
କେବେଠୁ କ'ଣ ଖାଉଛନ୍ତି ନା ଆଜି ଫାର୍ଷ୍ଟ ଟାଇମ୍ ଖାଉଛନ୍ତି?
First time.
କେମିତି କ'ଣ ମାନେ ଟେଷ୍ଟ ଲାଗୁଛି?
ଭଲ ଲାଗୁଛି ଆଜ୍ଞା, ଚିକେନଟା ଭଲ ଅଛି, ମିଲ୍ଟା କିନ୍ତୁ ପଇସାକୁ ଠିକ୍ ଅଛି।
ଆଜ୍ଞା। ଏବେ ଆସିଯାଇଛି ଆମ ପାଳି, ଆଉ ଟେଷ୍ଟ କରିବା କେମିତି କ'ଣ ଲାଗୁଛି ଦେଖିବା। ଆଉ ଡାଲି, ଚିକେନ୍ ତ ଝୋଳଟା ତାଙ୍କର ସରିଗଲାଣି, ଖାଲି ଚିକେନ୍ ଦେଇଛନ୍ତି ଆଉ ଚଳେଇଦେବା। ତା ସହିତ ଦେଇଛନ୍ତି ଭାତ, ଡାଲି ଆଉ ଗୋଟେ କୋବି ମଟର ତରକାରୀ, ସାଧା ତରକାରୀ ଗୋଟେ ଦେଇଛନ୍ତି। ଆଉ ରହିଲା ଆଳୁ ଭଜା, ରହିଲା ସାଲାଡ଼, ଆଉ ରହିଲା ଚିକେନ୍ ତରକାରୀ, ରହିଲା ପାମ୍ପଡ଼। ମାନେ 60 ଟଙ୍କାରେ ପଟିଆ ଭଳିଆ ଜାଗାରେ ମୁଁ ତ ଭାବୁଛି ମାନେ ୟାଠୁ ଶସ୍ତା ଆଉ କେଉଁଠି ବି ମିଳିବନି। ଖାଇବା ବି ଠିକ୍ଠାକ୍ ଅଛି, ଟେଷ୍ଟ ଅଛି। ଚିକେନ୍ ପିସ୍ ବି ଠିକ୍ଠାକ୍ ଅଛି, ମାନେ ବେଶୀ ଛୋଟ ନାହିଁ, ଠିକ୍ଠାକ୍ ଅଛି ସାଇଜ୍। ଆଉ ଭଜାଟା ଟେଷ୍ଟ କରିବା। ଭଜାଟା ବି ବହୁତ ବଢ଼ିଆ ହେଇଛି, ଆଳୁ ଭଜାଟା ବହୁତ ବଢ଼ିଆ ହେଇଛି। ରହିଲା ସାଲାଡ଼, ସାଲାଡ଼ ବି ଫ୍ରେଶ୍ ଅଛି। ଆପଣ କିଛି କିଛି ଜାଗାରେ ଖାଇବେ ଦେଖିବେ, ମାନେ ତାଙ୍କ ସାଲାଡ଼ ଗୁଡ଼ା କାକୁଡ଼ି ଗୁଡ଼ା ପୁରା ବୁଢ଼ା ବୁଢ଼ା କାକୁଡ଼ି ଦେଇଥିବେ, ସେ ବାଗ ଲାଗୁନଥିବ, କିନ୍ତୁ ଠିକ୍ଠାକ୍ ଅଛି ଖାଇବା। ମାନେ ଏଇ ପ୍ରାଇଜ୍ରେ ତ ଖାଇବା ବହୁତ ବଢ଼ିଆ ଅଛି। ଏ ତରକାରୀ, ସାଧା ତରକାରୀ ବହୁତ ବଢ଼ିଆ ହେଇଛି। ହେଲା ଚିକେନ୍ ବହୁତ ହି ବଢ଼ିଆ ହେଇଛି। ମେନ୍ ହେଲା ବିହେଭିଅର୍, ତାଙ୍କର ବିହେଭିଅର୍ଟା ବି ବହୁତ ବଢ଼ିଆ। ଆଉ ଯେମିତିକି ସେ ଭାଇ କହିଲେ ଯେମିତି ସେ କାହାକୁ ଫେରାନ୍ତିନି, ମାନେ ଯଦି ବି ସରିଯାଇଥିବ ବି, ଯଦି ବି କିଏ ସେ ଆସନ୍ତି ତାଙ୍କ ପାଖକୁ କଷ୍ଟମର୍, ତାହେଲେ ସେ ଅଲଗା କେଉଁଠୁ ବି ଆଣିକି ଦିଅନ୍ତି ସେଇ ପ୍ରାଇସ୍ରେ, କିନ୍ତୁ କଷ୍ଟମର୍କୁ କାହାକୁ ଫେରାନ୍ତି। ଭୋକ ଏଇଭଳିଆ ଲାଗୁଛି, ବେଶୀ ମୁଁ ଆଉ କିଛି କହିପାରିବିନି। ମୁଁ ଆଗ ଟିକେ ଖାଇଦିଏ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଠିକ୍ ଅଛି, ଏଇଟା ଆପଣଙ୍କ ଇଚ୍ଛା, କରିବେ କି ନ କରିବେ, କିନ୍ତୁ ପାଖରେ ଯେଉଁ ନାଲିଆ ସୁଇଚଟା ଅଛି ତଳେ, ସେଇଠି ଟିକେ ହାଲକେଇକି ଆଙ୍ଗୁଠିଟା ମାରିଦେଇକି ତା ପାଖରେ ଯେଉଁ ଘଣ୍ଟିଟା ଆସୁଛି, ସେ ଘଣ୍ଟାକୁ ଟିକେ ବାଡ଼େଇକି ପୁରା ଛିଡ଼େଇ ଦେବେ, ଆଉ କିଛି ଦରକାର ନାହିଁ। ତ ବହୁତ ହି ଜଲ୍ଦି ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ରହିଲି, ନମସ୍କାର। ଆପଣ ବି ଯଦି ଖାଇବେ ତାହେଲେ ନିଅନ୍ତୁ, ଟିକେ ଆଁ କରନ୍ତୁ, ମୁଁ ଖାଇଦେବି। ଯଦି ନ ଖାଇବେ ତାହେଲେ ଠିକ୍ ଅଛି, ମୁଁ ଖାଇଦେବି ଆଉ କ'ଣ।